ଲୁଚା ଛପାରେ ଚାଲିଛି ଦେଶୀ ବନ୍ଧୁକ ତିଆରି କାରଖାନା। ଆଉ ଖୁଲ୍ଲମ ଖୁଲ୍ଲା ଚାଲିଛି, ବଢ଼ୁଛି ଏବଂ ବ୍ୟାପକ ହେଉଛି ଏହି ବ୍ୟବସାୟ। ତେବେ ପୋଲିସ ଏହାକୁ ରୋକିବାରେ କିଛି ମାତ୍ରାରେ ସଫଳ ବି ହେଉଛି, କିନ୍ତୁ ଏହାର ମୂଳୋତ୍ପାଟନ, ଏହାର ଚେର କେଉଁ ଯାଏଁ ଲମ୍ବିଛି ତାହା ଏପର୍ଯ୍ୟନ୍ତ ଯାଏଁ ଜଣାପଡ଼ିନି। ସମ୍ବଲପୁର ଜିଲ୍ଲା ଜୁଜୁମୁରା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜୁଜୁମୁରା ପୋଲିସ ବାସୁପାଲି ଗାଁରେ ଚାଲିଥିବା ବେଆଇନ ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ଉ କରିଛି। ଆଉ ଏହା ସହିତ ଏହା ପର୍ଦ୍ଦାଫାଶ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିବା ନେଇ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ ବାସୁପାଲି ଗାଁରେ ବେଆଇନ ଭାବେ ଏକ ଘରେ ଦେଶୀ ବନ୍ଧୁକ ତିଆରି ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଆଉ ଏହାପରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ବହୁଳ ମାତ୍ରାରେ ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହାର କରାଯାଉଥିବା ସାମଗ୍ରୀ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ବାସୁପାଲି ଗ୍ରାମର ତରଣୀ ପ୍ରଧାନ ଏବଂ ତାଙ୍କୁ ସହଯୋଗ କରୁଥିବା ତାଙ୍କର ସ୍ତ୍ରୀ ଅଟନ୍ତି। କହିବାକୁ ଗଲେ ସ୍ୱାମୀ ସ୍ତ୍ରୀଙ୍କର ଚାଲିଥିଲା ଏହି ଦେଶୀ ବନ୍ଧୁକ କାରଖାନା। ତେବେ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିବା ସହିତ ଗିରଫ ହୋଇଥିବା ଦୁଇ ଜଣଙ୍କଠାରୁ ଏହି ବେଆଇନ ବନ୍ଧୁକ କାରବାରରେ ଆଉ କାହା ସମ୍ପୃକ୍ତି ଅଛି ନା ନାହିଁ ସେ ନେଇ ଅଧିକ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ସମ୍ବଲପୁର ପୋଲିସ। ଏନେଇ ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ତେବେ ଏହି ବେଆଇନ ଦେଶୀ ବନ୍ଧୁକ ତିଆରି କାରବାରର ବିକ୍ରି କେଉଁଠାରେ ହେଉଥିଲା, କେଉଁ କେଉଁ ଲୋକ ଏହାକୁ କିଣୁଥିଲେ, ଏନେଇ ଅନେକ କିଛି ତଥ୍ୟ ଏବେ ବି ଆଦାୟ କରିବା ବାକି ଅଛି। ଏନେଇ ଏବେ ପୋଲିସ ତାର ତଦନ୍ତ ଜାରି ରଖିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।